ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ।
ଦିଅ, ଦିଅ। ଶୋଷଣ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଶୋଷଣ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଆଜି ଆମର ଏଇ ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସରକାର ଏବେ ଯୋଉ ଡିକ୍ଲେୟାର କରିଛି 1,44,000 ଆଦିବାସୀଙ୍କୁ ଓଡ଼ିଶାରୁ ଜଙ୍ଗଲ ଜମିରୁ ବିସ୍ଥାପିତ କରିବ, ତାକୁ ନେଇକି ଫାଷ୍ଟ ମୁଦ୍ଦା ହେଲା, ତାକୁ ନେଇକି ଆମେ ଆଜି ପ୍ରତିବାଦ କରୁଛୁ। ସରକାର ଏଇ ଯୋଉ ନିଷ୍ପତ୍ତିକୁ ପ୍ରତ୍ୟାହାର କରୁ ଏବଂ ଆଜି ପାଞ୍ଚଟି ସଂଗଠନ ଏକାଠି ହେଇକି ଆଜି ସରକାରଙ୍କୁ ଚେତାବନୀ କରୁଛୁ ଏବଂ 19ଟି ଛୋଟ ମୋଟ ଦାବିକୁ ନେଇକି ଆଜି ସବକଲେକ୍ଟରଙ୍କୁ ଦେଉଛୁ, ସେଟା ମୁଖ୍ୟମନ୍ତ୍ରୀ ପାଖକୁ ଯିବ। ତ ଇଏ ହଉଛି କଥା। ଆଜିକା ଡେଟ୍ରେ ଆମେ ଖାଲି ଇଏ ସଚେତନ କରୁଛୁ, ଯଦି ବି ଓଡ଼ିଶା ସରକାର ଯଦି ୟା ପ୍ରତି କିଛି ଧ୍ୟାନ ନ ଦିଏ ଏବଂ ତାର ଯୋଉ ନିଷ୍ପତ୍ତି କରିଥିବା 1,84,000 ଆଦିବାସୀକୁ ବିସ୍ଥାପିତ କରୁଛି ତାର ପ୍ରଚାର ନ କରେ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ନେବୁ ଏବଂ ଜିଲ୍ଲା ଲେଭେଲ ଏହାର ଆହୁରି ଅଧିକ ସଂଗଠନ ମିଶିକି ଜିଲ୍ଲା ଲେଭେଲ।
ଯୋଉ ସିରଜାମାଳି ଛକଠାରୁ ହଜାର ହଜାର ସଂଖ୍ୟାରେ ଆଦିବାସୀ ମହିଳା ପୁରୁଷମାନେ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ନିଜର ଦାବି ଉପସ୍ଥାପନ କରିବା ପାଇଁ ଉପଜିଲ୍ଲାପାଳ କାମାକ୍ଷାନଗର କାର୍ଯ୍ୟାଳୟଠାରେ ଉପସ୍ଥିତ ରହି ତାଙ୍କୁ ମେମୋରାଣ୍ଡମ ଦେବାର ବ୍ୟବସ୍ଥା କରିବୁ। ଏବଂ ଆମେ ଯେଉଁ ମୌଳିକ ଅଧିକାର ଗୁଡ଼ିକ ଅଛି, ସେଗୁଡ଼ିକ ଆଜି ପର୍ଯ୍ୟନ୍ତ ପୂରଣ କଲେ ନାହିଁ ସରକାର। ପୁଣି ଆମ ଜଙ୍ଗଲ ଜମିରୁ ଉଚ୍ଛେଦ କରିବା ପାଇଁ ସେ ଯୋଜନା କରୁଛନ୍ତି। ଜଙ୍ଗଲ ଜମି ପଟ୍ଟା ଦଉନାହାନ୍ତି, ଘର ଜମିହୀନ ମାନଙ୍କୁ ଘର ପଟ୍ଟା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ପ୍ରତ୍ୟେକ ଆଦିବାସୀ ଗାଁକୁ ଯୋଉ ପାଣି, ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବା କଥା, ସେଇଟା ମଧ୍ୟ ସେ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଆଉ ଯୋଉ ଆଡିସନାଲ ହେଲ୍ଥ ସେଣ୍ଟର ଗୁଡ଼ାକରେ ଡକ୍ଟର ନିଯୁକ୍ତି ହେଇନାହାନ୍ତି କି ନର୍ସ ମାନେ ନାହାନ୍ତି। ତେଣୁକରି ଆମେ ଗରିବ ନିରୀହ ଆଦିବାସୀ ମାନେ ବହୁତ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇ ରହିଛୁ। ଆଉ ମୁଁ ବିଶେଷ କହୁନି, ଯଦି ନିକଟ ଭବିଷ୍ୟତରେ।